ଜୟ ଜଗନ୍ନାଥ। ଆଜି ହେଉଛି Wednesday, 13 November 2024। ମୁଁ ଦିବ୍ୟାଂଶୁ, ମୁଁ welcome କରୁଛି ଆପଣମାନଙ୍କ ଆଗରେ ନୂଆ ବ୍ଲଗ୍ରେ। ଆଜି ହେଉଛି ବଡ଼ ଓଷା ଆଉ ଆଜି ହେଉଛି ସେକେଣ୍ଡ ପଞ୍ଚୁକ। ଆପଣମାନଙ୍କୁ ପଞ୍ଚୁକ ଆଉ ବଡ଼ ଓଷାର ଖୁବ୍ ଖୁବ୍ ଶୁଭେଚ୍ଛା। ଆଉ ଯେଉଁ ବ୍ଲଗ୍ କରିବାର କାରଣ ହେଉଛି କାହିଁକି କାଲି ଚିଲଡ୍ରେନ୍ସ ଡେ ଅଛି ଆଉ ସେଇଥିପାଇଁ ମୋ ସ୍କୁଲଟା ଛୁଟି ଅଛି, ସେଥିପାଇଁ ବ୍ଲଗ୍ କରିଛି। ଆଉ ଆଗକୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଇଥିପାଇଁ କଟକରେ ଅନେକ ଜାଗାରେ କାର୍ତ୍ତିକ ମେଢ଼ ହେଇଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ମେନ୍ ମେନ୍ ସବୁ କାର୍ତ୍ତିକ ମେଢ଼ ଦେଖିବା ପାଇଁ। ଆଉ ଏଥର ମଙ୍ଗଳାବାଗରେ ଗୋଟେ ବଡ଼ କାର୍ତ୍ତିକ ମୂର୍ତ୍ତି ହେଇଛନ୍ତି ପ୍ରାୟ 25 ବର୍ଷ ପରେ। ମୋତେ ଲାଗୁଛି ସିଏ ହେଉଛନ୍ତି କଟକର ସବୁଠୁ ବଡ଼ କାର୍ତ୍ତିକ ମୂର୍ତ୍ତି। ସେଇଟା ବି ମୁଁ ଆପଣମାନଙ୍କୁ ଆଜି ସନ୍ଧ୍ୟାବେଳେ ଦେଖେଇବି। ମୁଁ କେଉଁ କେଉଁ କାର୍ତ୍ତିକ ମୂର୍ତ୍ତି ଆପଣଙ୍କୁ ଦେଖେଇବି, ସେଇଟା ମୁଁ ଭଏସ୍ ଓଭରରେ ଆପଣଙ୍କୁ କହିଦେବି। କେତେ କଷ୍ଟରେ ଆମେ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ଯାଉଛି ପାଠ ପଢ଼ିବାକୁ। ଯେଉଁ ଇଭିନିଂରେ ରେଡ଼ି ହେଲା ବେଳେ ମୁଁ ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଇଭିନିଂରେ ଦେଖାହେବ। ଦେଖନ୍ତୁ, ମୁଁ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଏବେ ବାଜିଛି 4:40। ଚାଲନ୍ତୁ ଆମେ ଯିବା କଟକରେ ହେଇଥିବା ସବୁ ମେନ୍ ମେନ୍ କାର୍ତ୍ତିକ ମେଢ଼। ଦେଖନ୍ତୁ, ଏଇଟା ହେଉଛି କଲେଜ ଛକ କାର୍ତ୍ତିକ ମୂର୍ତ୍ତି। ଦେଖନ୍ତୁ, ଏବେ ଆମେ ଶଗଡ଼ିଆ ସାହି ପଳେଇ ଆସିଛୁ। ଏଇଟା ହେଉଛି ଶଗଡ଼ିଆ ସାହିର କାର୍ତ୍ତିକ ମୂର୍ତ୍ତି। ଏବେ ଆମେ ଶଗଡ଼ିଆ ସାହି ସାରିକି ମାଲଗୋଦାମ ପଳେଇ ଆସିଛୁ। ଇଏ ହେଉଛି ମାଲଗୋଦାମର ମେଢ଼। ଦେଖନ୍ତୁ, ଏବେ ଆମେ ମାଲଗୋଦାମ ସାରିକି ଛତ୍ର ବଜାର ପଳେଇ ଆସିଛୁ। ଏଇଟା ହେଉଛି ଛତ୍ର ବଜାରର କାର୍ତ୍ତିକ ମୂର୍ତ୍ତି। ଏବେ ଆମେ ଛତ୍ର ବଜାର ଛାଡ଼ିକି ଖାନନଗର ପଳେଇ ଆସିଛୁ। ଏଇଟା ହେଉଛି ଖାନନଗରର କାର୍ତ୍ତିକ ମୂର୍ତ୍ତି। ଏବେ ଆମେ ଚାନ୍ଦିନୀ ଚୌକ ପଳେଇ ଆସିଛୁ, ଯେଉଁଠିକି କାର୍ତ୍ତିକର ବଡ଼ ମୂର୍ତ୍ତି ହୁଏ। ଦେଖନ୍ତୁ ତ କେତେ ବଡ଼ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। କାର୍ତ୍ତିକ କେତେ ରାଗିକି ଅନେଇଛନ୍ତି। ଦେଖନ୍ତୁ, ଏଇଟା ହରିପୁର ଦୋଳ ମନ୍ଦିର କାର୍ତ୍ତିକ ମୂର୍ତ୍ତି। ଏଇଠି ସବୁଠୁ ଅଧିକା ଲାଇଟ୍ ଡେକୋରେସନ୍ ହେଇଛି ଆଉ ଏଠି ସବୁ ଷ୍ଟାଚୁଜ୍ ଅଛି। ପିଲାମାନେ ଦେଖି ଏଠି ବହୁତ ଖୁସି ହେବେ। ଦେଖନ୍ତୁ, ଏଇଟା ହେଉଛି ମାଳିସାହିର କାର୍ତ୍ତିକ ମୂର୍ତ୍ତି। ଦେଖନ୍ତୁ, ଏଇଟା ହେଉଛି ଶିକାରୀ ସାହିର କାର୍ତ୍ତିକ ମୂର୍ତ୍ତି। ଶିକାରୀ ସାହି ସାରିକି ଆମେ ରାଣୀହାଟ ଗୋପାଳ ସାହିକୁ ପଳେଇ ଆସିଛୁ।
ଦେଖନ୍ତୁ, ଏଇଟା ହେଉଛି ଗୋପାଳ ସାହି ମେଢ଼। ଦେଖନ୍ତୁ, ଆମେ ଏବେ ନୂଆ ପତ୍ରା ପଡ଼ି ଆସିଛୁ। ଏଠି ବହୁତ ଲାଇଟ୍ ଡେକୋରେସନ୍ ହେଇଛି। ଏଇଟା ନୂଆ ପାଟରାଣ କାର୍ତ୍ତିକ ମୂର୍ତ୍ତି। ଏଠି ଜରି ମେଢ଼ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି 25 ଇୟର୍ସ ପରେ ଯେଉଁ ମଙ୍ଗଳାବାଗରେ କାର୍ତ୍ତିକ ମୂର୍ତ୍ତି ହେଇଛି, ଏଇଟା ସବୁଠୁ କଟକର ସବୁଠୁ ବଡ଼ ମୂର୍ତ୍ତି। ଦେଖନ୍ତୁ, ମୁଁ ଘରକୁ ଆସିଯାଇଛି ସବୁ କାର୍ତ୍ତିକ ମୂର୍ତ୍ତି ଦେଖିକି। ଏବେ ବାଜିଛି 5:40। ମୁଁ ଆପଣମାନଙ୍କୁ ସବୁ ମେନ୍ ମେନ୍ ମେଢ଼ ଦେଖେଇଛି, ଆଉ ସବୁ କେତେ ମେଢ଼ ଅଛି, ସେ ସବୁ ଛୋଟ ମେଢ଼ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସେଇଟା ଦେଖେଇନି। ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ବ୍ଲଗ୍ଟି ଛୋଟ ହେଇଛି। ଆପଣମାନେ ଯଦି ଆପଣମାନେ ତଥାପି ବ୍ଲଗ୍ଟି ଭଲ ଲାଗିଥିବ, ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସେତିକି ପାଇଁ ମୁଁ ରହିଲି। ଆପଣ କ୍ୟୁଟ୍ ସାକୁ ନିଶା ଦିବ୍ୟାଂଶୁ, ବାଏ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।